ଜମି ବିବାଦକୁ କେନ୍ଦ୍ର କରି ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ବର ଅଞ୍ଚଳରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଉଭୟ ବଡଗଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନାଇଟ କର୍ଫ୍ୟୁର ସୁଯୋଗ ନେଇ ଚିନ୍ତାମଣିଶ୍ବର ଅଞ୍ଚଳରେ ବିଳମ୍ବିତ ରାତିରେ ବିବାଦୀୟ ଜମିରେ ଥିବା ଦୁଇଟି ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଏକ ଦୋକାନରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସିସିଟିଭି ଏବଂ କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଜମିର ପ୍ରକୃତ ମାଲିକ କଟକର ଚନ୍ଦ୍ରକାନ୍ତ ପଣ୍ଡା ଜମିକୁ ନେଇ କୋର୍ଟରେ ମାମଲା ଥିବା ସତ୍ତ୍ୱେ କପିଳପ୍ରସାଦ ଅଞ୍ଚଳର ଅନିମେଷ ସ୍ୱାଇଁଙ୍କୁ ବିକ୍ରି କରିଦେଇଥିବା ଖୋଦ୍ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ଜ୍ୱାଇଁ ପବିତ୍ର ମୋହନ ସାହୁ ଅଭିଯୋଗ କରିଛନ୍ତି। ପବିତ୍ରଙ୍କ ଅକ୍ତିଆରରେ ଥିବା ଏ ଜମିରୁ ଦୁଇଟି ଦୋକାନକୁ ଉଚ୍ଛେଦ କରି ଅନିମେଷ ବଳପୂର୍ବକ ଜମିକୁ ନିଜ ଅକ୍ତିଆରକୁ ନେବାକୁ ଯାଇ ଏଭଳି କରିଥିବା ଅଭିଯୋଗ କରିଛନ୍ତି ପବିତ୍ର। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଶକ୍ତିଧର, କ'ଣ ଏ ଘଟଣା ବାସ୍ତବିକ? କାହାରି ଏ ଜମି, କିଏ ସେଠି ଜବରଦଖଲ କରି ରହିଥିଲା, ପୁରା ସ୍ଥିତି କ'ଣ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ରାଜଧାନୀରେ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ରାଜଧାନୀର ଛାତି ଉପରେ, ଅର୍ଥାତ୍ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଯେଉଁ ଚିନ୍ତାମଣିଶ୍ବର ଅଞ୍ଚଳ ଅଛି, ସେଠାରେ ବର୍ତ୍ତମାନ ସିଧାସଳଖ ଆମେ ଘଟଣାସ୍ଥଳ ଦେଖାଉଛୁ। ଗୋଟେ ଛାତ ଘର, କୋଠା ଘରକୁ ରାତି ଅଧିଆ ବଳପୂର୍ବକ ଭାଙ୍ଗି ଦିଆଯାଇଛି, ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଏହା ପଛର କାରଣ ହେଉଛି ଯେ ଜମି ବିବାଦ ଥିଲା ଜୋଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ। ଜୋଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଯେଉଁ ଜମି ବିବାଦ ଲାଗି ରହିଥିଲା, ସେଇ ଜମିକୁ ନେଇ ଯେଉଁ ଦୋକାନ ଥିଲା, କୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ଏଭଳି ପରିସ୍ଥିତିରେ ଗତକାଲି ରାତିରେ ଯେତେବେଳେ ନାଇଟ୍ କର୍ଫ୍ୟୁ ଚାଲିଥିଲା, ଶ୍ୱଶୁର ଅନ୍ୟ ଜଣେ ଅନିମେଷ ସ୍ୱାଇଁ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଏଇ ଜାଗା ବିକ୍ରି କରିଦେଇଥିବା ମଧ୍ୟ ତାଙ୍କର ଚନ୍ଦ୍ରକାନ୍ତ ପଣ୍ଡାଙ୍କର ଯିଏ ଅଛନ୍ତି ଜ୍ୱାଇଁ ପବିତ୍ର ମୋହନ ସାହୁ ଅଭିଯୋଗ କରିଛନ୍ତି। ଏ ଯେଉଁ ଜମି ବିବାଦ ଲାଗି ରହିଥିଲା, ଗତକାଲି ଯେଉଁ ବିଳମ୍ବିତ ରାତିରେ ସୁଯୋଗ ନେଇକରି ଏଭଳି କାଣ୍ଡ କରାଯାଇଛି, ଆଉ ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ଅଛି। କାରଣ ଏଇ ଯେଉଁ ଅଞ୍ଚଳରେ ରାତିରେ ସମସ୍ତ ଲୋକ, ଯେହେତୁ ଗୋଟେ ପୁରୁଣା ଅଞ୍ଚଳ ଚିନ୍ତାମଣିଶ୍ବର, ଏଟା ସମସ୍ତଙ୍କର ମଧ୍ୟ ନଜର ରହିଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଛି, ପ୍ରଥମ ଘଟଣା ଯେଉଁଟାକି ଜେସିବି ଆଣି ରାତି ଅଧିଆ ଭଙ୍ଗା ହେଉଛି?
ଦେଖନ୍ତୁ, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଜିନିଷ, ଯାହା ଆମେ ଭାବୁଛୁ ଯେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଜିନିଷ। କାହିଁକିନା ଦେଖନ୍ତୁ ଆଜ୍ଞା, ଯେତେବେଳେ କୋଭିଡ଼ ସମୟରେ ରାତି 2ଟା 3ଟା ବେଳକୁ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, 10-15ଟା ବାଇକ୍ରେ ଆସିକିରି ଏଠି ଏଇ ଯେଉଁ କାଣ୍ଡ କରିଛନ୍ତି ଆଜ୍ଞା, ଏଇଟା ଆମେ ଯାହା ଭାବୁଛୁ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଜିନିଷ। କାହିଁକି ଦେଖନ୍ତୁ ଆଜ୍ଞା, ଏ ଘର ଭିତରେ ଗୋଟେ 5 ଇଞ୍ଚିଆ ୱାଲ୍ ବି ଭାଙ୍ଗିନି, କିନ୍ତୁ ଏଇଟା ଭଙ୍ଗା ହେଲା ଆଜ୍ଞା। ତା ଦେହରେ ଗୋଟେ ବୁଢ଼ୀ ଲୋକ ଆ ଭିତରେ ସବୁଦିନ ରାତିରେ ଶୁଏ। ଫର୍ଚୁନେଟଲି ସେ ଲୋକ କାଲି ରାତିରେ ଶୋଇ, ନହେଲେ ଗୋଟେ ମର୍ଡ଼ର ବି କାଲି ଏଇଠି ହେଇଥାନ୍ତା ଆଜ୍ଞା। ତେଣୁ ଆମେ ଯାହା ଭାବୁଛୁ ଆଜ୍ଞା, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଜିନିଷ ଏବଂ ଭାରି ମାନେ ସୁଚିନ୍ତିତ ଉପାୟରେ ଏଇ ଜିନିଷଟା କରାହେଇଛି। ଯେଉଁ ଜିନିଷ ଆଜ୍ଞା ଆମର କହିବା କଥା, ଯେଉଁ ପୋଲିସ ବାଲା କାଲି ଏଇ ମନ୍ଦିର ପାଖରେ ସବୁଦିନ ଯେଉଁମାନେ ଡ୍ୟୁଟି କରନ୍ତି, ହୋମଗାର୍ଡ଼ ମାନେ, କୋଭିଡ଼ ସମୟରେ ସେମାନେ କାଲି ଡ୍ୟୁଟି କରିଥିଲେ, ସେମାନେ ତ ମିନିମମ୍ ଜାଣିଥିବେ। ତେଣୁ ଆମର ରିକ୍ୱେଷ୍ଟ ଆଜ୍ଞା ପ୍ରଶାସନକୁ ଯାର ତୁରନ୍ତ ଆଜ୍ଞା ତାର ତଦନ୍ତ ହଉ।
ଯୋଜନାବଦ୍ଧ ଘଟଣା ଘଟିଛି ଆଉ ବର୍ତ୍ତମାନ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାସ୍ତାରୋକ ମଧ୍ୟ ଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା, ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ପ୍ରଶମିତ ହୋଇଛି ଯଦିଓ, କିନ୍ତୁ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଗୋଟେ କୋଭିଡ଼ ଟାଇମ୍ରେ ସେ ଯାହାର ଘର ଭଙ୍ଗା ହେଇଛି ତାକୁ ବି କୋଭିଡ଼ ହେଇଛି। ଗୋଟେ ଲକଡାଉନ୍ ସମୟରେ ରାତିରେ ଘର ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ଜିନିଷ ନେଇଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। ସ୍ଥାନୀୟ ଇନ୍ସପେକ୍ଟର ଯିଏ ଅଛନ୍ତି ସେ ଆସି ବୁଝାସୁଝା କରିଥିଲେ ଓ ଆମର ନେତୃବୃନ୍ଦ ଏଠି ଯିଏ ସବୁ ଅଛନ୍ତି ସମସ୍ତେ ଆସି ବୁଝାସୁଝା କରି ଲୋକମାନେ ଟିକେ ତାକୁ ରୋଡ଼ ଖାଲି କଲେ। କିନ୍ତୁ ଦୁଃଖର ବିଷୟ ଯେ ଏଭଳିଆ ଗୋଟେ ଲକଡାଉନ୍ ସମୟରେ ପୁଲିସର 200 ମିଟର ଭିତରେ ପୁଲିସ ଅଛନ୍ତି, ଚେକପୋଷ୍ଟ ଅଛି, କିନ୍ତୁ ତା ଭିତରେ ଏଇଟା ଭଙ୍ଗା ହେଉଛି, ଦୁଃଖର ବିଷୟ। କିନ୍ତୁ ଆମେ ଏ ବିଷୟରେ ଆଇଆଇସିକୁ ଜଣେଇଛୁ, ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ଥାନୀୟ ଲୋକଙ୍କୁ ଯେ ରାତି ଭିତରେ ସେ ଲୋକ ଆରେଷ୍ଟ ହେବେ ଯେମିତି ହେଲେ।
ଯେହେତୁ ପୋଲିସ ତଦନ୍ତ ଆରମ୍ଭ ହୋଇଛି ଆଉ ଦୋଷୀ ମଧ୍ୟ ଧରା ପଡ଼ିବେ, କ'ଣ କହିବେ ଆଜ୍ଞା, ଆପଣ ନିଜେ ହେଉଛନ୍ତି ଜମିର ମାଲିକ, କ'ଣ ବିବାଦ ରହିଥିଲା ଏଇଠି?
ଆମର ଏଇଟା ବିବାଦ, ଏଇଟା ହେଲା ମୋର ମିସେସ୍ ସେୟାରଟା ଏଇଠି ରହିଥିଲା। ଏଇଟା ମୋ ମିସେସ୍ ସେୟାର ତାଙ୍କ ଭାଗରେ ପଡ଼ିଥିଲା। ସିଏ ତାକୁ ମାନେ ଯେଉଁ ଲୁଚିକି ଚୋରି ଲୁଚାଲୁଚି କରିକି ବିକିଛନ୍ତି। ଯେ ଯେତେବେଳେ ଏଇ କଥା ଆମେ ମାନେ ଆଗଥର ତାଙ୍କ ଉପରେ କେସ୍ ଚାଲିଛି, ପାର୍ଟିସନ୍ ସୁଟ୍ ଚାଲିଛି, ସିଭିଲ୍ କୋର୍ଟରେ କେସ୍ ଅଛି। ହଁ ଆଜ୍ଞା, ଧମକ ମିଳିଥିଲା। ମୁଁ ଯାଇକି ଆମ ଲକ୍ଷ୍ମୀସାଗର ଥାନାରେ କେସ୍ ସେଇ ଲୋକ ନାଁ ଦେଇଥିଲେ, ତା ଏଫଆଇଆର୍ କପି ସେ ମୋ ପାଖରେ ଅଛି। ସେ ଅନିମେଷ ସ୍ୱାଇଁ ଯେଉଁ ସେଇ ହିଁ କରିଛି ସବୁ। ହଁ, ସେଇ ସିସି କ୍ୟାମେରା ଚେକ୍ କଲେ ତାପରେ ଜଣାପଡ଼ିବ ଆଜ୍ଞା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ସ୍ଥାନୀୟ ଲୋକ ବି ରାସ୍ତା ଅବରୋଧ କରିଥିଲେ। ହଠାତ୍ ରାତିରେ ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। ସେଠି ଗୋଟେ ଘର ଭଙ୍ଗାଯାଇଛି। ଜମି ବିବାଦକୁ କେନ୍ଦ୍ର କରି ଚିନ୍ତାମଣିଶ୍ବର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।